अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ख्या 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 ख्या।
क्या बात है! ମୋ ଧନ କି ସୁନ୍ଦର ମାଡ଼ ଖୁଏଇଲା ଦେଖିଲେ ତ? ସବୁ ପଞ୍ଚରେ ଗୋଟିଏ ୱାର୍ଡ ଥିଲା ଖା। ସତରେ ବହୁତ ଷ୍ଟ୍ରେନ୍ଥ ଅଛି ଆଉ ମୁଁ ଡେଫିନେଟଲି ୱିଶ୍ କରିବି ବେଟା, ତମେ ଆହୁରି ହାର୍ଡ ୱାର୍କ କର, ପ୍ରାକ୍ଟିସ ଜମାରୁ ଛାଡ଼ିବନି। ଏମିତି ପ୍ରାକ୍ଟିସ ଜାରି ରଖିଥିବ, ଆହୁରି ଆଗକୁ ଯିବ। ଓକେ, ଚଲୋ ଦେ ତାଲି, ଖା ଚଲେ। ତମେ ଆଜି ମତେ କଣ ଶୁଣେଇବ, ମତେ ଟିକେ କହିଲ।
ଷ୍ଟୋରି।
କୁହ।
ରାଜଯୋଗ ବୋଲି ଗୋଟେ ଗାଁଟି ଥିଲା। ତାହିଁରେ ବହୁତ ସାରା ରାଜା ଥିଲେ। ତାହିଁ ଭିତରୁ ଗୋଟେ ବଡ଼ ରାଜା ଥିଲା। ସେ ବଡ଼ ରାଜା ଗୋଟେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଲା, ଆମ ଘରେ ଯିଏ ଚୋରି କରିଦେବ ନ ଧରା ପଡ଼ିକି, ତାକୁ ମୁଁ 10 ଲକ୍ଷ ଟଙ୍କା ଦେବି।
ଟପ୍ କ୍ଲାସ ରାଜା ସତରେ। ଗାଁରେ ଯୋଉ ଏତେ ରାଜା ଥିଲେ, ସବୁଠୁ ବଡ କଣ ପାଇଁ ସିଏ, ମୁଁ ଏବେ ବୁଝିପାରୁଛି ଧୀରେ ଧୀରେ। ତାପରେ?
ଜଣେ ସୁନା ଚୋରି କରିଦେଲା, ଧରା ପଡ଼ିଗଲା। ଆଉ ଜଣେ ହ୍ୟାଣ୍ଡବ୍ୟାଗ୍ ଚୋରି କରିଦେଲା, ଧରା ପଡ଼ିଗଲା। ଆଉ ଜଣେ ପଇସା ଚୋରି କରିଦେଲା, ସିଏ ବି ଧରା ପଡ଼ିଗଲା। ଜଙ୍ଗଲରେ ଗୋଟେ ରାହୁଲ ବୋଲି ପିଲାଟି ଥିଲା। ତାପରେ ସେ ରାହୁଲ ଆସିଲା, କହିଲା, ମୋତେ ରାଜା, ମୁଁ ଭୋକ ଅଛି, ମୋତେ କାମରେ ରଖିଦିଅ। ହେଲେ ସେ ରାଜା କହିଲା ହଁ। ହେଲେ ସେ କହିଲା, ରାଣୀଙ୍କ ପାଖକୁ ଯାଅ, ସିଏ ତମକୁ କାମ ଦେବେ। ସେ ଗଲା, ସେ ରାଜା ପଚାରିଲା, ତମ ନାଁ କ'ଣ? ସେ କହିଲା, ମୋ ନାଁ ବାଇଗଣ।
ତା ନା ବାଇଗଣ, ଓକେ।
ସିଏ ପୁଣି ରାଣୀ ପାଖକୁ ଗଲା। ରାଣୀ କହିଲା, ତ ରାଜକୁମାରୀଙ୍କ ପାଖକୁ ଯାଅ, ତା ଡ୍ରେସ୍ ଆଇରନ୍ କରିଦିଅ, ସେ ବୁଲିବା ପାଇଁ ଯିବ। ତାହେଲେ ସେ ରାଣୀ ବି ପଚାରିଲା, ତମ ନାଁ କ'ଣ? ସେ କହିଲା, ମୋ ନାଁ ଚୁଟି। ତାପରେ ରାଜକୁମାରୀ ପାଖକୁ ଗଲା, ଡ୍ରେସ୍ ଆଇରନ୍ କରିଦେଲା। କହିଲା, ରାଜକୁମାରୀକୁ କହିଲା, ମୋତେ ଯୋଉ ଯୋଉ ଡ୍ରେସ୍ ଆଇରନ୍ କରିବାର ଅଛି ମୋତେ ଦିଅ, ମୁଁ ଆଇରନ୍ କରିଦେବି। ରାଣୀ କହିଲେ, ସେ କହିଲା, ରାଜକୁମାରୀ କହିଲା, ତମ ନାଁ କ'ଣ? ସେ କହିଲା, ମୋ ନାଁ ନାକ।
ନାକ?
ହଁ।
ଏମିତି କଣ ନାଁ ପରିବର୍ତ୍ତନ କରୁଛି, ସମସ୍ତଙ୍କୁ ଗୋଟେ ଗୋଟେ ନାଁ କହୁଛି?
କାହିଁକି ନା ଅଲଗା ଅଲଗା ନାଁ କହିଲେ ଧରା ପଡ଼ିବନି ନା ଜଲ୍ଦି।
ଓହୋ, ତାପରେ କଣ ହେଲା?
ତାପରେ ସମସ୍ତେ ବୁଲିକି ଆସିଗଲେ। ସେ ରାଜା, ରାଣୀ, ରାଜକୁମାରୀ ସବୁ ଆସିଲା ପରେ ସବୁ ଶୋଇବା ଟାଇମ୍ ହେଇଗଲା, ସମସ୍ତେ ଶୋଇପଡ଼ିଲେ। ରାହୁଲ କ'ଣ କଲା, ରାଜକୁମାରୀଙ୍କ ଡ୍ରେସ୍ ଚୋରି କରିଦେଲା। ହେଲେ ବି ସମସ୍ତେ କହିଲେ, ନାକକୁ ଧର, ନାକକୁ ଧର। ସେ ପୋଲିସ ଯାକ ସବୁ ନାକକୁ ଧରିଦେଲେ। ଜାଣିପାରିଲାନି କିଛି। ରାଣୀଙ୍କ ପାଖକୁ ଗଲା, ରାଣୀଙ୍କ ପଇସା ଚୋରି କରିଦେଲା। ପଇସା ଚୋରି କରିଦେଲା, କହିଲେ ସମସ୍ତେ ଚୁଟିକି ଧର, ଚୁଟିକି ଧର କହିଲେ, ସମସ୍ତେ ଚୁଟିକି ଧରିଦେଲେ। ତାପରେ ରାଜାଙ୍କ ପାଖକୁ ଗଲା, ରାଜାଙ୍କ ମୁକୁଟ ଚୋରି କରିଦେଲା। ସେ ସମସ୍ତେ ବାଇଗଣକୁ ଧର, ବାଇଗଣକୁ ଧର, ସମସ୍ତେ କିଚେନ ରୁମକୁ ଯାଇକି ବାଇଗଣ ଧରିଦେଲେ। ତାପରେ ଧରା ପଡ଼ିଦେଲା। କହିଲା, ରାହୁଲ, ତୋ ନାଁ କ'ଣ କି ରହ କହିଲେ। ସେ କହିଲା, ରାଜା କେବେ ବାଇଗଣ ହେଇପାରେ, ନାକ ହେଇପାରେ, କ'ଣ ଚୁଟି ହେଇପାରେ?
ବାଇଗଣ ହେଇପାରେ?
ମୋ ନାଁ ରାହୁଲ, ମୁଁ ଚ୍ୟାଲେଞ୍ଜଟା ଶୁଣିଥିଲି ତ ଆସିଲି। ହେଲେ ତାକୁ ରାଜା 10 ଲକ୍ଷ ଟଙ୍କା ଦେଲେ, ସେ ପଳେଇଲା। କାହାଣୀ ଖତମ।
ବଢିଆ କାହାଣୀଟା। ସେ ରାଜା ଆକ୍ଚୁଆଲି ବୋକା ରାଜାଟି ନୁହଁ? ସେ ଛୁଆଟି ବହୁତ ଚାଲାକ ଅଛି। ତ ଏଥିରୁ ଆମେ କଣ ଶିଖିଲେ?
କେବେ କାହା କଥାରେ ପଡ଼ିବା କଥା ନୁହଁ।
ଆଚ୍ଛା, ତମେ ଭାରି କ୍ୟୁଟଲି ସବୁ କଥା କହୁଛ, ହସି ହସି କହୁଛ। ତମକୁ ହସିବାକୁ ଭଲ ଲାଗେ କି?
ମୁଁ ତ ସବୁବେଳେ ସ୍ମାଇଲ୍ କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
1, 2, 3, 4, मिलकर सारे पत्ते पर, 5, 6, 7, 8, 5 के ऊपर आता चंद, इसके आगे 9 और 10, गिनती पूरी हो गई पास।
ବାह, ବଢିଆ ରାଇମ୍ସ। ତମେ ତ ଏଇଠି ଏମିତି ହଉଛ ନଟି ଗର୍ଲ, ଆଉ ସ୍କୁଲରେ ତମ ଫ୍ରେଣ୍ଡସ୍ ମାନଙ୍କ ସହିତ ତମେ କେମିତି ଖେଳ?
ମୁଁ ଗଛରେ ଚଢ଼ିଯାଏ।
ଗଛରେ ଚଢିବାଟା ବହୁତ ଫେଭରେଟ ଥିଙ୍ଗ ବୋଧେ।
ଗଛରେ ଚଢ଼ିଯାଏ, ଆଉ ହେଲା ପପେୟା ଗଛରେ ଚଢ଼ିଯାଏ, ଆମ୍ବ ଗଛରେ ଚଢ଼ିଯାଏ, ଆଉ ଝୁଲୁରାରେ ଚଢ଼ିଯାଏ, ଘର ସାଜା ଉପରେ ଚଢ଼ିଯାଏ।
ତମେ ଏ ଗଛ ଉପରେ କାହିଁ ଚଢିଥିଲ?
ଏଇ ଗଛ ଉପରେ ପଇସା ତୋଳୁଥିଲି।
ଗଛର ତାର ଟିକେ ୱିକନେସେସ୍ ଅଛି, ସେଥିପାଇଁ କି ସେ କେବଳ ଗଛ ଉପରକୁ ହିଁ ଚଢେ।
ମୋ ମାମା ଗାଈ ଦେଲା ବେଳେ ମୁଁ ଯାଇକି ଆମ ବଡ଼ ଗେଟ୍ ଅଛି, ତା ଉପରେ ଚଢ଼ିକି ବସେ।
ମାମାର କୋଉଠୁ ହାତ ଆଉ ପାଇବ?
ମାମା ଆଉ କେଇଠି ପାଇବନି। ଯେତେବେଳେ ଦେଖିନେବେ ପିଟିବା, ଯେତେବେଳେ ଦେଖିଲେ ମୁଁ ମୋ ମାମାଙ୍କ ହାତ ପାଇବନି।
କେମିତି ପାଇବ ଲୋ ଧନ? ତମେ ଯଦି ଏମିତି ଇଆଡେ ସିଆଡେ ଚଢିବ ତ ମାମାଙ୍କ ହାତ କେମିତି ପାଇବ?
ସବୁଆଡ଼େ ତମେ ଚଢ଼ି ଯାଉଛ। ଠିକ ଅଛି, ଗୋଟେ ଚ୍ୟାଲେଞ୍ଜ ଦେବାକୁ ପଡ଼ିବ। ଗୋଟେ ବଡ଼ ଲ୍ୟାଡର ଦେବି ତମକୁ ଏଇ ସେଣ୍ଟରରେ, ତମେ ତା ଉପରେ ଚଢ଼ିକି ମତେ ଦେଖେଇବ। କାହା ସାଙ୍ଗରେ ତମେ ଆଜି ଆସିଛ?
ମୋ ମାମାଙ୍କ ସାଙ୍ଗରେ ଆଉ ହେଲା ମୋ ଜେଜେମା ସାଙ୍ଗରେ।
ମାମା ଆଉ ଜେଜେମା ଆସିଛନ୍ତି। ମାମା, ଆପଣଙ୍କୁ ବହୁତ ମାନେ ବଡ଼ ମୁଣ୍ଡିଆ, ଆଉ ଆମେ ନିଶ୍ଚୟ ଆପଣଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ କରିବା ପାଇଁ ଚାହୁଁଛୁ। ନମସ୍କାର। ମୁଁ ଆକ୍ଚୁଆଲି ୟାକୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ମୁଁ ଏମିତି ଅନେଇଛି ଏଠି, ସେ କେଡ଼େ ସୁନ୍ଦର ମାଙ୍କଡ଼ ଭଳିଆ ଉପରକୁ ଚଢ଼ିଗଲା। ସେ ଆକ୍ଚୁଆଲି ସ୍ପାଇଡର ଗର୍ଲ।
9 ମନ୍ଥ ଯେତେବେଳେ ଛୋଟ ହେଇଥିଲା, ସେତେବେଳେ ସେ ଝରକାରେ ଚଢ଼ିବା ପାଇଁ ଚେଷ୍ଟା କରିକି ଟକିଆ ଦୁଇ ତିନିଟା ଲେଖା ପକେଇକି ଯେତେ ପର୍ଯ୍ୟନ୍ତ ନ ଚଢ଼ିବାକୁ ତାର ସରିନଥିବ ଓକେ, ସେ ସେତେ ପର୍ଯ୍ୟନ୍ତ ଟ୍ରାଏ କରି ଚାଲେ।
9 ମାସରୁ?
9 ମାସରୁ ଯେତେବେଳେ ଷ୍ଟେପ୍ ମାନେ ଧରି ଚାଲି ଶିଖିଲା। ମୁଁ ଛାତ ଉପରେ ଥିବି, ସେ ପାଉଚର ରେଲିଂରେ ଚଢ଼ିକି ତଳକୁ ପଳେଇ ଆସିକି ଲୁଚି ପଡ଼ିବ। ଖୋଜିଲେ ଯାଇକି ସିଠି ତଳେ, ମାନେ ମୁଁ ଆସିକି ପହଞ୍ଚିବା ଆଗରୁ ସେ ପହଞ୍ଚିକି ସେ ରେଲିଂରେ, ପାଉଚରେ ଆସେନି କେବେ।
ଗଡ୍ ବ୍ଲେସ୍ you ବେଟା, ଏମିତି ଆଗକୁ ବଢି ଚାଲ ଲାଇଫରେ, ଏମିତି ବହୁତ ଉପରକୁ ଉପରକୁ ଯାଅ, ହେଲା? ଭଲ ମଣିଷ ହୁଅ, ଭଲ ପାଠ ପଢ। Okay, thank you so much.
Thank you.
ଏବେ ଚାଲନ୍ତୁ ଟାଇକୋଣ୍ଡୋ ଶିଖିବା, ଆସ।
ଓସ୍।
ଧନ, ତମେ ବହୁତ ବଢିଆ କଲ, ଉଠ। ଆଚ୍ଛା, ଆଉ କଣ ଭଲ ଲାଗେ?
ଆଉ ମତେ ସୁଇମିଂ ପୁଲ ଭଲ ଲାଗେ, ତା ପାଣି ଉପରେ ଖେଳେ ପୁରା।
କାହାକୁ ସୁଇମିଂ କରିବା ଭଲ ଲାଗେ, ତାକୁ ପାଣି ଉପରେ ଖେଳିବା ଭଲ ଲାଗେ, ଆଉ ସୁଇମିଂ ପୁଲରେ। ଆଉ କଣ ଆଉ?
ଆଉ ମତେ ଭଲ ଲାଗେ ଆଉ ହେଲା ବୁଲତେ, ଖେଇତେ ବି ଭଲ ଲାଗେ।
ଖେଲତେ ଭଲ ଲାଗେ, ଆଉ ନାଚତେ?
ନାଚିତେ ବି ଭଲ ଲାଗେ।
ଭଲ ଲାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦାଦା।
ହଁ।
ସେଠି ଗୋଟେ କିଏ ଫଟୋ ଉଠଉଛି ଆମର।
କେ ଭାଇ? ଏ ସାମ୍ବାଦିକ, ଅବେ ତୁ ଫଟୋ କଣ ଉଠାଉଛୁ? ହଁ। ଅବେ ତା ହାତରୁ ମୋବାଇଲଟା ଛଡେଇ ଆଣବେ।
ଆବେ ଦେ ତ ମୋବାଇଲ ଦେ। ଆବେ ଦେ, ଆରେ ଦିଏ ପରା କହୁଛି। ଆବେ ତତେ କହିଲି ପରା ମୋବାଇଲ ଦେ।
ଆବେ ଆସ ଭାଇ, ଆସ ଭାଇ, ଆସ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତମେ ଏଠି କ'ଣ ପାଇଁ ଆସିଥିଲ? ଜବ୍ କରିବାକୁ ଚାହୁଁଥିଲ ନା? ଏଇଥିପାଇଁ ଜବ୍ କରିବାକୁ ଚାହୁଁଥିଲ? ମଧୁ, ଏଠି ଛିଡ଼ା ହେଲ କ'ଣ ପାଇଁ? ଯାଅ ଆଉ ମନୋଜକୁ ସାଙ୍ଗେ ସାଙ୍ଗେ ଫୋନ କର।
ହଁ। ହ୍ୟାଲୋ ମନୋଜ ଭାଇ, ତମେ ଏଠିକି ଆସିକି ଜଲ୍ଦି ପହଞ୍ଚ। ଏଇ ଛାଡ଼ ମୋ ମୋବାଇଲ, ଛାଡ଼।
ଏଇ! ବହୁତ ହେଇଗଲା ଭାଇ, ବହୁତ ହେଇଗଲା ତୋ ହିରୋଗିରି।
ମଧୁ, ମଧୁ, ତମେ ଠିକ ଅଛ ତ?
ହଁ ମାନସ, ମୁଁ ଠିକ ଅଛି। ତମେ ଠିକ ଅଛ?
ତମର ବହୁତ ସାହସ ହେଇଗଲାଣି ମଧୁ। ତମେ ଭରଦ୍ୱାଜ ପରିବାର ବୋହୂ ହେଇ ଏସବୁ କାମ କରୁଛ। ଯଦି ମା ଜାଣିବେ ତାହେଲେ କ'ଣ ହବ ଜାଣିପାରୁଛ ତ? କିଛି ବି ସେନ୍ସ ନାହିଁ ତମ। ଏମିତି ଗୋଟେ ଜାଗାକୁ ଆସିବ, ସେ ବି ଏକା। ଯଦି ମୁଁ ଠିକ ଟାଇମରେ ଆସିନଥାନ୍ତି ତାହେଲେ ତମର କ'ଣ ହେଇଥାନ୍ତା ତମେ ବୁଝିପାରୁଛ ତ? ମୁଁ ତମ ବାବା ମାଙ୍କୁ କ'ଣ କହିଥାନ୍ତି? ତମ ବାବା ମା ଭାବିଥାନ୍ତେ ମୁଁ ତମର ଠିକସେ କେୟାର ନେଇପାରୁନି। ଶୁଣ ମଧୁ, ଆଜିଠୁ ତମର ଏ ଜବ୍ ବନ୍ଦ। ମୁଁ ବୁଝିପାରୁନି ତମ ଭିତରେ ଏତେ ଜିଦ୍ କ'ଣ ପାଇଁ, ଏତେ ଅଭିମାନ କ'ଣ ପାଇଁ?
ଦେଖ ମାନସ,
ମଧୁ, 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 ତମର କ'ଣ ହେଲା? ମଧୁ, ରକ୍ତ କେମିତି ବାହାରୁଛି? ମଧୁ, ମଧୁ, ଆଖି ବନ୍ଦ କରନି, କଥା ହୁଅ ମୋ ସାଙ୍ଗରେ। ମଧୁ, ମଧୁ, ମତେ ଦେଖ, ମୋ ଆଡ଼େ ଚାହୁଁ। କିଛି ହବନି ତମର, କିଛି ହବନି ମଧୁ।
ଆରେ ମାନସ, ଆଉ ଲେଟ୍ କରନି, ଜଲ୍ଦି ମେଡିକାଲ ନେଇକି ଚାଲ।
ଆରେ ମାନସ, ବହୁତ ବ୍ଲଡ ବାହାରୁଛି, ନେଇକି ଚାଲ।
ତୁ ଆଉ ଡେରି କରନି, ଜଲ୍ଦି। ଏଇ ବେନେଟ୍ ଧରଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମୁଁ ଠିକ ଅଛି।
ହେଲେ ମତେ ତ ତୁ ଓକେ ଲାଗୁନୁ। ଚାଲ, ଆଜି ମୁଁ ତତେ ଖୁସି କରିଦେବି। ଆଜି ତୋର କଲେଜ ଛୁଟି, ଯା ବୟଫ୍ରେଣ୍ଡ ସହିତ ମସ୍ତି କର।
ଆଜି ତୋର କ୍ଲାସ୍ କରିବା କିଛି ଦରକାର ନାହିଁ। ଏଇ, ବାକି ସମସ୍ତେ ଯାଅ କ୍ଲାସ୍ କରିବ। ଏଇ, ତୁ କାହିଁ ଏଠି ଛିଡ଼ା ହେଇଛୁ? ଯିବୁ ନା ଦେଖିବୁ? ଯା।
ମତେ ଛାଡ଼, ମୁଁ କ୍ଲାସ୍ କରିବାକୁ ଯିବି।
କ'ଣ ହେଲା? ତୁ ସିନିୟର କଥା ମାନିବୁନୁ? ଯା, ବୟଫ୍ରେଣ୍ଡଙ୍କ ସହିତ ମସ୍ତି କର, ଚାଲ।
ମୋର କି ବୟଫ୍ରେଣ୍ଡ ନାହାନ୍ତି।
ନାହାନ୍ତି? ଆରେ ଶୁଣରେ, ୟାର କେହି ବୟଫ୍ରେଣ୍ଡ ନାହାନ୍ତି। ନୋ ପ୍ରୋବ୍ଲେମ, ମୁଁ ଆଜି ତୋ ପାଇଁ ଗୋଟେ ବୟଫ୍ରେଣ୍ଡ ଖୋଜିଦେବି। ଶୁଣ, ତୁ ଏଉଠୁ ମତେ ଅନେଇ ଅନେଇ ପଛେଇ ପଛେଇ ଯିବୁ, ଯାହା ସହିତ ଧକ୍କା ହବ ସିଏ ତୋ ବୟଫ୍ରେଣ୍ଡ। ଓକେ?
ନାଇଁ, ମୁଁ ସେମିତି କରିପାରିବିନି।
ଏଇ ଶୁଣ, 10 ଯାଏ ଗଣିବି, ଯଦି ତା ଭିତରେ ତୁ ନ ଗଲୁ ତାପରେ ଯାହା ହବ ସେଥିପାଇଁ ଦାୟୀ ତୁ, ବୁଝିପାରିଲୁ? 1, 2, 3, 4।
ନାଇଁ ନାଇଁ, ଥାଉ, ମୁଁ କରିବି।
ଓହୋ ଅନ୍ତରା, ତମେ କଣ କଲ? ମୁଁ ତାକୁ ଅଲମୋଷ୍ଟ ଧରି ପକେଇଥିଲି।
ତାକୁ ମାନେ କାହାକୁ?
ସେ କିଏ ମୁଁ ଜାଣିନି, ଜାଣିବା ପାଇଁ ତ ତା ପଛରେ ଗୋଡେଇଥିଲି।
କଲେଜରେ ଏତେ ପିଲା ଥିଲେ, ତମେ ତା ପଛରେ କାହିଁ ଗୋଡେଇଥିଲ?
ତମେ ବୁଝିପାରିବନି। ମତେ ଗୋଟେ କଥା କହିଲ, ତମେ କାହା ପଛରେ ଗୋଡେଇଛ?
ମୁଁ ତ ତମ ପଛରେ ଗୋଡେଇଥିଲି।
କାହିଁକି?
ସନ୍ଧ୍ୟା ବିପଦରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I love you.
ଭୁଲଟା ମୋର, ମୁଁ ଯୁଆଡ଼େ ଯାଉଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି।
ନାଇଁ ସାର୍, ଭୁଲ ହେଉଛି ମୋର, ମୁଁ ଗୋଟେ ବୋକି, ଆଉ ମୋ ପାଇଁ ଆପଣ ନିଜକୁ ଦୋଷ ଦିଅନ୍ତୁନି ପ୍ଲିଜ୍ ସାର୍, ମୋତେ ଭଲ ଲାଗିବନି।
ସନ୍ଧ୍ୟା ଶୁଣ, ତମେ ଯଦି ସବୁ କଥାକୁ ଏମିତି ପ୍ରେସର ନେବ ତାହେଲେ ତମ ଉପରେ ପ୍ରେସର ପକାଇବା ପାଇଁ ଲୋକଙ୍କର ଅଭାବ ଏଠି ନାହିଁ। ତା ଛଡ଼ା ମୁଁ ଶୁଣିଛି ତମେ ବିନା ପ୍ରତିବାଦରେ ଘରେ ବି ସମସ୍ତଙ୍କ କଥା ଏମିତି ମାନିନିଅ। ମେ ବି ସେମିତି କିଛି କଥା ପାଇଁ ତମେ ପ୍ରଥମ ଦିନ କ୍ଲାସ୍ ଆଟେଣ୍ଡ କରିପାରିଲନି। ଆଜି ପ୍ରଥମ କରି ଆସିଛ। ନୂଆ ନୂଆ କଲେଜ ଆସୁଥିବା ପିଲାମାନଙ୍କୁ ଏମିତି ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼େ। ତମେ ମୋ କଥା ଶୁଣ, ଯାହା ବି ହେଇଯାଉ ତମେ ଏସବୁ ଜମାରୁ ସହିବନି। ବିନା ଲଢ଼େଇ କରିକି ତମେ ଏ କଥାକୁ ଜମାରୁ ମାନିବନି କି ହାର ମାନିବନି।
ସାର୍, ଆପଣ ଟେନସନ୍ ନିଅନ୍ତୁନି, ଆଗକୁ ଏମିତି ଆଉ କେବେ ବି ହେବନି। ଯଦି ସେମିତି କିଛି ହୁଏ ତାହେଲେ ମୁଁ ସିଧା ଆସି ଆପଣଙ୍କୁ କହିବି। ଅନ୍ତରା, ପ୍ରତ୍ୟୁଷାଙ୍କର କ'ଣ ହେଲା? କିଛି ନ କହିକି ଏମିତି ଚୁପଚାପ କାହିଁକି ଚାଲିଗଲେ?
ସନ୍ଧ୍ୟା, ପ୍ରତ୍ୟୁଷା ତତେ ଏବେ କିଛି କହିବା ଅବସ୍ଥାରେ ନାହାନ୍ତି, କାରଣ ସିଏ ଏବେ କିଛି କରିବା ଅବସ୍ଥାରେ ନାହାନ୍ତି।
ଅନ୍ତରା, କନଫ୍ୟୁଜ କରନି, ଏକ୍ଜାକ୍ଟ କଥାଟା କ'ଣ ତ କୁହ।
ପ୍ରତ୍ୟୁଷା ଚାକିରିରୁ ରିଜାଇନ୍ ଦେବାକୁ ଆସିଛନ୍ତି।
ଆରେ ସାର୍ ରିଜାଇନ୍ କାହିଁ କରିବେ?
ଷ୍ଟୁଡେଣ୍ଟସ୍ ୟୁନିୟନ ପ୍ରତ୍ୟୁଷ ସାର୍ଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି ଯେ ସେ ତମ ଦୁଇ ଜଣଙ୍କର ବେଆଇନ ହିସାବରେ ଆଡମିସନ୍ କରେଇଛନ୍ତି। ସେମାନେ କହୁଛନ୍ତି ସେ ରିଜାଇନ୍ ଦିଅନ୍ତୁ, ନହେଲେ ତାଙ୍କୁ ବାହାର କରାଯାଉ। ସନ୍ଧ୍ୟା, ସନ୍ଧ୍ୟା ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଷ୍ଟର, ଏସବୁ କେମିତି ହେଲା?
ଗୋଟେ ଫ୍ଲାୱାର ଭେସ୍ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଥିଲା।
ସିଏ ଭଲ ହେଇଯିବେ ତ?
ହଁ, କଣ୍ଡିସନ ତାଙ୍କର ଇମ୍ପ୍ରୁଭ କରୁଛି, ଖୁବ୍ ଶୀଘ୍ର ସେ ଭଲ ହେଇଯିବେ।
ସାର୍ଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅ ପ୍ରଭୁ, ସେ ବହୁତ ଭଲ ଲୋକ।
ୟାଙ୍କର କ'ଣ ହେଇଛି ସିଷ୍ଟର?
ଇଏ ଆଜି ଦିନସାରା କିଛି ଖାଇନାହାନ୍ତି କି ପିଇନାହାନ୍ତି, ସେଥିପାଇଁ ବେହୋସ ଅଛନ୍ତି। ଭଗବାନ ଜାଣନ୍ତି ସେ ଆଜି କେତେ ସମୟ ଉପାସ ଥିଲେ କେଜାଣି। ତାଙ୍କ ମା ବି ଆଜି ତାଙ୍କ ପାଖରେ ନଥିଲେ।
ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯା।
ମୁଁ କେମିତି ମଣିଷ କେଜାଣି, ସାଙ୍ଗଙ୍କର ଏତେ ଜୋରରେ ପାଟି ଶୁଣି ମଧ୍ୟ ମୁଁ ପାଖକୁ ନ ଯାଇ ସେଠୁ ଫେରି ଆସିଲି। ଯଦି ସେଇ ମୁହୂର୍ତ୍ତରେ ମୁଁ ତାଙ୍କ ପାଖକୁ ଯାଇଥାନ୍ତି, ତାହେଲେ ଆଜି ହୁଏତ ମୋ ସାଙ୍ଗ ଏମିତି ବେହୋସ ହେଇ ହସ୍ପିଟାଲ ବେଡ଼୍ରେ ପଡ଼ିନଥାନ୍ତେ। ପ୍ରଭୁ, ମୋ ସାଙ୍ଗକୁ ଖୁବ୍ ଶୀଘ୍ର ଭଲ କରିଦିଅ। ପ୍ରଭୁ, ମୋ ସାଙ୍ଗକୁ ଖୁବ୍ ଶୀଘ୍ର ଭଲ କରିଦିଅ।
ସାର୍, ଏବେ ଆପଣ କେମିତି ଫିଲ୍ କରୁଛନ୍ତି? ଆପଣଙ୍କୁ ଟିକେ ଭଲ ଲାଗୁଛି ତ?
ତମେ ଏଠି କେମିତି?
ସେ ଆପଣଙ୍କୁ ବ୍ଲଡ୍ ଦେଇଥିଲେ ସାର୍।
ବ୍ଲଡ୍ ମାନେ ତମ ବ୍ଲଡ୍ ବି ମୁଁ ପିଇ ସାରିଛି। ତମକୁ ମୁଁ କେବେ ବି thank you କହିବିନି, କିନ୍ତୁ ହଁ, ଏତିକି କହିବି, ଭଗବାନ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ।
ହଁ ସାର୍, ମୋତେ ସେତିକି ଆଶୀର୍ବାଦ ନିଶ୍ଚୟ ଦରକାର, ନିଶ୍ଚୟ।
ସବୁ ଠିକ୍ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଷ୍ଟର, ଗୋଟେ ଅନଏକ୍ସପେକ୍ଟେଡ କଥା ହେଲା। ଏବେ ସାଙ୍ଗେ ସାଙ୍ଗେ ମିଠି ମୋ ହାତକୁ ଜୋରରେ ଜାବୁଡ଼ି ଧରିଥିଲେ, ତାପରେ ପୁଣି ଛାଡ଼ିଦେଲେ।
ବିଲିଭ୍ ମି ସିଷ୍ଟର, ମୁଁ ସତ କଥା କହୁଛି। ଆପଣ ପ୍ଲିଜ୍ ଟିକେ ଚେକ୍ କରିଦିଅନ୍ତୁ ନା।
ଦେଖନ୍ତୁ, ଏଭଳି କେସ୍ରେ ଏମିତି ହୁଏ। ଆପଣ ଏତେ ଜୋରେ ପାଟି କରନ୍ତୁନି, ତାଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ।
ବଟ୍ ସିଷ୍ଟର, ମିଠି ଏବେ ମୋ ହାତକୁ ଜାବୁଡ଼ି ଧରିଥିଲେ, ପୁଣି ଛାଡ଼ିଦେଲେ। ପ୍ଲିଜ୍ ଚେକ୍ କରନ୍ତୁ।
ହଁ, ମୁଁ ବୁଝିଗଲି, ୟା ମାନେ ସେ ଧୀରେ ଧୀରେ ସେନ୍ସକୁ ଆସୁଛନ୍ତି। ଆପଣ ପ୍ଲିଜ୍ ଯାଆନ୍ତୁ ଏଠୁ, ତାଙ୍କୁ ଡିଷ୍ଟର୍ବ କରନ୍ତୁନି, ମୋତେ ମୋ କାମ କରିବାକୁ ଦିଅନ୍ତୁ। ଆପଣ ଯାଆନ୍ତୁ ଏଠୁ।
ମିଠି, ମିଠି।
ବାହାରକୁ ଚାଲନ୍ତୁ।
ମିଠି।
ଚାଲନ୍ତୁ, ଆପଣ ବାହାରକୁ ଚାଲନ୍ତୁ।
ବଟ୍ ସିଷ୍ଟର।
ଚାଲନ୍ତୁ ଆପଣ।
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ।
ମୁଁ ଭାବୁଛି ତମ ପ୍ରଶ୍ନର ମୁଁ ସଠିକ୍ ଉତ୍ତର ଦେଇଛି ନିଶ୍ଚୟ।
ଆଜ୍ଞା, ଆପଣ ଏକଦମ ଠିକ୍ କହିଛନ୍ତି। ସେ ଠିକ୍ ସେଇଭଳି ଯାହା ଆପଣ କହିଲେ। ସିଏ ଏଠି ବି ଆପଣଙ୍କର ଏତେ କେୟାର କରୁଛନ୍ତି ଯେ ସମସ୍ତେ ଏଠି ଭାବୁଛନ୍ତି ଯେ ସିଏ ଆପଣଙ୍କ ନାତି।
କାହିଁ, ରକ୍ତର ସମ୍ପର୍କ କ'ଣ କେବଳ ସମ୍ପର୍କ ହିଁ ହେଇଥାଏ? ଆଉ କିଛି ସମ୍ପର୍କ କ'ଣ ତିଆରି ହେଇପାରେନି? ମୋ ନିଜ ନାତିକୁ ଛାଡ଼ିଦେଲେ ମୁଁ କ'ଣ ଆଉ କାହାକୁ ନାତି ବୋଲି ଡାକିପାରିବିନି? କେହି କ'ଣ ମୋତେ ଜେଜେ ବୋଲି ଡାକିପାରିବେନି?
ହୃଦୟର ସମ୍ପର୍କଠୁ ବଳି ଏଇ ଦୁନିଆରେ ଆଉ କିଛି ବି ସମ୍ପର୍କ ନାହିଁ ସାର୍। ଆଉ ଏକଥା ମୋଠୁ ଅଧିକା କେହି ବି ଜାଣନ୍ତିନି।
ଅଛି ମ୍ୟାଡ଼ାମ୍, ଆଉ ଗୋଟେ ସମ୍ପର୍କ ଅଛି, ଯନ୍ତ୍ରଣାର ସମ୍ପର୍କ। ଯେତେବେଳେ ଜଣେ ଆଉ ଜଣଙ୍କ ବିପଦର ସମୟରେ ତା ସାହାରା ହେଇ ଠିଆ ହଉ ହଉ କେତେବେଳେ ତା ସହିତ ଯୋଡ଼ି ହେଇଯାଇଥାଏ, ସେ କଥା ଜଣାପଡ଼େନି। ଯେଉଁ ସମ୍ପର୍କ ଏକଦମ ପକ୍କା ଥାଏ, ପଛେ ଦୁନିଆ ଯାହା କହୁ, ଯେତେ ମନା କରୁ, କିନ୍ତୁ ସେ ଯନ୍ତ୍ରଣା ସିକ୍ତ ସମ୍ପର୍କର ଗୋଟିଏ ହିଁ କଡ଼ି ଥାଏ। ସେମିତି ପରସ୍ପର ସହିତ କେଉଁଠି ନା କେଉଁଠି ଯୋଡ଼ି ହେଇକି ରହିଥାଏ। ତା ନହେଲେ ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣ ମୋତେ ଲୁଚେଇଲା ପରେ ବି ମୁଁ କ'ଣ ମିଠିଙ୍କ କ୍ୟାବିନକୁ ଯାଇଥାନ୍ତି? ନା ମିଠି ବେହୋସ ହେଲା ପରେ ବି ସିଏ ମୋ ହାତକୁ ଏତେ ଜୋରେ ଜାବୁଡ଼ି ଧରିପାରିଥାନ୍ତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସରପଞ୍ଚ ହେଲେ ମୁଁ MLA, ଆମେ ବି ଦି ଜଣ ଯାକ ଦି ନମ୍ବରୀ କାମ କରୁଛେ। ସେଥିପାଇଁ ଯଦି କୌଣସି ସଚୋଟ ଅଫିସର ପାଇଁ ଆମ ଦି ନମ୍ବରୀ କାମରେ କିଛି ପ୍ରୋବ୍ଲେମ୍ ଆସେ, ସେଥିପାଇଁ ଖାଲି ମୁଁ ନୁହେଁ, ତମେ ବି ଫସିବ। ସରପଞ୍ଚ ବାବୁ, କେବଳ ସେଇଥିପାଇଁ ମୁଁ ଚାହୁଁଛି କ'ଣ କି ଆମେ କେବଳ ଆମ ଲାଭ କଥା ହିଁ ଚିନ୍ତା କରିବା କଥା। ମୁଁ ପୁଣି ଥରେ କହୁଛି, ରାଜନୀତିରେ ତମେ ସରପଞ୍ଚ ହେଲେ ମୁଁ ବି MLA, ଯେମିତି ଭୁଲି ନଯାଅ।
ତମେ ବି ଭୁଲି ଯାଅନି ମିଷ୍ଟର ଦେବରାଜ ମାନସିଂ, ଏ ସରପଞ୍ଚ କୋଉ MLA ପାଖକୁ ଯାଇନି, ବରଂ ତମ ଭଳିଆ ଜଣେ MLA ଏ ସରପଞ୍ଚ ପାଖକୁ ଆସିଛି, ବୁଝିପାରିଲ? ସେଇଥିପାଇଁ ତମର ଏ MLA ର ପାୱାର ମୋ ସାମ୍ନାରେ ଦେଖିବା ପାଇଁ ଚେଷ୍ଟା କରନି, କହିଦଉଛି। ଏ ସରପଞ୍ଚ ବିଷ୍ଣୁ ପାହାଡ଼ ସିଂ ତମ ଭଳିଆ 10ଟା MLA ସହିତ ସମାନ, ବୁଝିପାରିଲ? ଆସିପାର ଏବେ। କଣ ହେଲା? କଣ କହିଲି ଶୁଣାଗଲାନି? ଯାଅ ଏଠୁ।
ଦେଖିନେବି ତତେ। ତୁ ମତେ ଚ୍ୟାଲେଞ୍ଜ କରିଛୁ, ଅପମାନ ଦେଲା ଭଳି କଥା କହିଛୁ, ଆଉ ୟାର ପ୍ରତିଶୋଧ ମୁଁ ତୋଠୁ ନିଶ୍ଚୟ ନେବି। ମୁଁ ଏମିତି କିଛି କରିବି ଯୋଉଥିରେ ତୁ କାନ୍ଦିବୁ, ହେଲେ ସେ କାନ୍ଦରେ ଲୁହ ନଥିବ, ତୁ ରକ୍ତ କାନ୍ଦିବୁ, ରକ୍ତ କାନ୍ଦିବୁ ତୁ।
ଏଠି ଠିଆ ହେଇଛ କଣ ପାଇଁ? ଯାଅ ଏଠୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଏ ଆଂଶିକା ଆପଣଙ୍କ ଝିଅ?
ହଁ।
ଆପଣଙ୍କ ଝିଅ ସତରେ ବହୁତ ଭଲ। ଏ ସ୍କୁଲକୁ ଆସିବାର ପ୍ରଥମ ଦିନରେ ସବୁ ଷ୍ଟୁଡେଣ୍ଟ ଭିତରେ ଫେମସ୍ ହେଇସାରିଛନ୍ତି। ଯେଉଁମାନେ ଦୁଷ୍ଟ ତାଙ୍କୁ ଗାଳି ମାଡ଼ ନ ଦେଇ କେମିତି ଭଲରେ ଭଲରେ ତାଙ୍କ ଦୁଷ୍ଟାମି ଛଡ଼େଇ ହୁଏ, ସେଇଟା ଇଏ ଭଲ ଭାବରେ ଜାଣିଛି। କାଲି ଇଏ ଯାହା କରିଛି ସେଥିପାଇଁ ସବୁ ପିଲା ଖୁସି, ଆମେ ବି ବହୁତ ଖୁସି। ସେଥିପାଇଁ ଆମେ ସମସ୍ତେ ଡିସାଇଡ୍ କରିଛୁ ୟାକୁ କ୍ଲାସର ମନିଟର କରିବୁ।
ଦେଖ ତମ ମା ଟିଚର କଣ କହିଲେ, ମୁଁ ଯାହା ବି କାମ କରୁଛି ସେଟା ଭଲ କାମ କରିଛି। ଏବେ ତମେ ଖୁସି ତ?
ହଁ ଅଞ୍ଚୁ, ଭଲ କାମ କରିବା ଭଲ କଥା, ଆଉ ସେଥିପାଇଁ ମୁଁ ତୋତେ ମନା କରୁନି। ଏବେ କିନ୍ତୁ ଯାହା ବି କରିବୁ ଘର ଭିତରେ ଆଉ ସ୍କୁଲ ବାଉଣ୍ଡ୍ରି ଭିତରେ ରହିକି କରିବୁ, ବାହାରକୁ କୁଆଡ଼େ ବି ଯିବୁନି। କାହିଁକି ନା ଏକୁଟିଆ ବାହାରକୁ ଯାଇ କାହାକୁ ସାହାଯ୍ୟ କରିବା କି ସେମିତି କିଛି ଭଲ କାମ କରିବାର ବୟସ ତୋର ହେଇନି ମାମା। କଣ ବୁଝିଲୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ତମେ ଦି ଜଣ ୟା ଭିତରେ ବହୁତ ମିଶି ଯାଇଛ ନାଇଁ? ତମ ଫ୍ରେଣ୍ଡସିପ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ସେଇଥିପାଇଁ ତ ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ କାଲି ହେଲା, ଆଉ ଆଜି ତମେ ସ୍କୁଲ ଯାଇନ ବୋଲି ସେ ତମ ସହିତ ଦେଖା କରିବାକୁ ଚାଲି ଆସିଲା। ମାନି ନେବାକୁ ହବ, ଏମିତି ଫ୍ରେଣ୍ଡ ବହୁତ କମ୍ ମିଳନ୍ତି ମାମା। ତମେ ବହୁତ ଲକି, ଏତେ କମ୍ ସମୟରେ ତମ ଦି ଜଣଙ୍କର ଏତେ ଫ୍ରେଣ୍ଡସିପ୍ ହେଇଯାଇଛି। ମାମା, ମତେ ବି ତମ ସାଙ୍ଗ ସହିତ ଦେଖା କରିବାକୁ ଅଛି, ବହୁତ ଇଚ୍ଛା ହଉଛି ତମ ସାଙ୍ଗ ସହିତ ଦେଖା କରିବାକୁ। ବଟ୍ ବ୍ୟାଡ୍ ଲକ୍, ଆଜି ମୁଁ ଘରେ ନଥିଲି। ଆଜି ଯଦି ଘରେ ଥାନ୍ତି ତାହେଲେ ତାଙ୍କ ସହିତ ମୋର ବି ଦେଖା ହେଇଥାନ୍ତା।
କିଛି କଥା ନାହିଁ, କାଲି ତ ମତେ ତୁମେ ସ୍କୁଲରେ ଛାଡ଼ିବାକୁ ଯିବ, ସେଇଠି ମୁଁ ତୁମକୁ ମୋ ଫ୍ରେଣ୍ଡ ସାଙ୍ଗରେ ଦେଖା କରେଇଦେବି।
ନାଇଁ ମାମା, କାଲି ସକାଳେ ତ ମୁଁ ସ୍କୁଲରେ ଛାଡ଼ିବା ପାଇଁ ଆସିପାରିବିନି। ଆକ୍ଚୁଆଲି କାଲି ସକାଳେ ମୋର ଗୋଟେ କାମ ଅଛି ତ, ସେଇଥିପାଇଁ ତମକୁ ଛାଡ଼ିବାକୁ ଯାଇପାରିବିନି। ବଟ୍ ମୁଁ ତମକୁ ପ୍ରମିସ୍ କରୁଛି, କାଲି ଯେତେବେଳେ ତମ ସ୍କୁଲ ଛୁଟି ହେବ ମୁଁ ତମକୁ ପିକ୍ କରିବାକୁ ଯିବି, ଆଉ ସେତିକି ବେଳେ ତମ ଫ୍ରେଣ୍ଡ ସହିତ ଦେଖା କରିନେବି, ହେଲା?
ହଁ, ନିଶ୍ଚୟ ଦେଖା କରେଇଦେବି। ତୁମେ କିନ୍ତୁ କହିଲ ମୋ ଫ୍ରେଣ୍ଡ ସାଙ୍ଗରେ ତୁମେ ବି ଫ୍ରେଣ୍ଡସିପ୍ କରିବ ନା, ତୁମେ ବି ତା ସାଙ୍ଗ ହବ ନା?
ଅବଭିୟସଲି ମାମା, ଏଇଟା କ'ଣ ପଚାରିବା କଥା? ତମ ସାଙ୍ଗମାନେ ମୋର ବି ସାଙ୍ଗ। ଆଉ ତମ କହିବା ଅନୁସାରେ ତମ ଫ୍ରେଣ୍ଡ ତ ବହୁତ ଭଲ, ତାହେଲେ ମୁଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବିନି କେମିତି? ଏବେ ଖାଲି ସିଏ ତମର ଫ୍ରେଣ୍ଡ ନୁହଁ, ମୋର ବି ଫ୍ରେଣ୍ଡ। ଓକେ?
ଓକେ।
ଓକେ।
ଯା ମାମା, ଏବେ କ୍ଲାସକୁ ଯା।
ବାଏ ମାମା।
ବାଏ। ଏବେ ମୋର ବି ବହୁତ ଲେଟ୍ ହେଇଗଲାଣି, ମୋତେ ବି ଅଫିସ ବାହାରିବାକୁ ପଡ଼ିବ। ଓ ନୋ, ସରି ମାମା।
କିଛି କଥା ନାହିଁ, ଭୁଲ ମୋର, ଆପଣଙ୍କର ନୁହଁ।
ନାଇଁ ନାଇଁ, ଭୁଲ ମୋର, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଦେଖିପାରିଲିନି।
ସେ ଝିଅକୁ ତମେ ତମ ପାଖରେ ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ, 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 ଉଠ।
ଦିଦି,
ମୟୂରୀ, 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 ଆଖି ଖୋଲ ମୟୂରୀ।
ଦିଦି, ଦିଦି, ଆଖି ଖୋଲନ୍ତୁ ଦିଦି। ଦିଦି, ଦିଦି, କଣ ହେଇଛି ଆପଣଙ୍କର? ଦିଦି, ଆଖି ଖୋଲନ୍ତୁ ଦିଦି। ଦିଦି,
ମୟୂରୀ, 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 ଆଖି ଖୋଲ ମୟୂରୀ। ମୟୂରୀ, ତମର କଣ ହେଇଛି ମୟୂରୀ? ମୟୂରୀ, ଦେଖ ନା, ମୁଁ ତମ ଏଜେ ଆସିଛି ମୟୂରୀ। ମୟୂରୀ,
ଆଖି ଖୋଲନ୍ତୁ, ଆମକୁ ଦେଖନ୍ତୁ ଦିଦି। ଦିଦି,
ମାନେ ଯାଅ, ଯାଇ ପାଣି ନେଇକି ଆସ, ଯାଅ, ଶୀଘ୍ର ଯାଅ।
ସରସ୍ୱତୀ, ତମେ ଯାଅ, ମାଙ୍କର ପାଦ ମସାଜ କରିବ, ମୁଁ ହାତ ମସାଜ କରିଦଉଛି।
ମା, ଆପଣଙ୍କର କଣ ହେଲା? ଆଖି ଖୋଲନ୍ତୁ ମା।
ଏଇ ପାଣି। ଅମ୍ବିକା, କଣ ହେଲା? ଦିଦିଙ୍କ ହାତ ମସାଜ କରିବା ତମେ ବନ୍ଦ କରିବି କରିଦେଲ?
ମାନି, ଚାଲ, ଆମେ ମୟୂରୀଙ୍କୁ ରୁମକୁ ନେଇଯିବା, ଚାଲ।
ନାଇଁ ଏଜେ, ଆପଣ ବ୍ୟସ୍ତ ହୁଅନ୍ତୁନି, ତାଙ୍କର କିଛି ବି ହେଇନି, ସେ ଭଲ ଅଛନ୍ତି।
ଅମ୍ବିକା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୟୂରୀ ବେହୋସ ହେଇଛନ୍ତି, ତାଙ୍କ ମୁଣ୍ଡ ରକ୍ତ ବାହାରୁଛି, ଆଉ ତମେ କହୁଛ ସେ ଠିକ ଅଛନ୍ତି?
କିଛି ଲୋକ ସତ କଣ ଜାଣିବି ତାକୁ ଆକ୍ସେପ୍ଟ ନ କରି ମନ ଇଚ୍ଛା କଥା କୁହନ୍ତି। ଏ ଯେ ଚାଲନ୍ତୁ, ଆମେ ଦିଦିଙ୍କ ରୁମକୁ ନେଇଯିବା।
ଅପା, ତମେ ଏମିତିକା ସିଚୁଏସନ ଏମିତି କଥାବାର୍ତ୍ତା କଣ ପାଇଁ କରୁଛ?
ସାରା, ଅପାଙ୍କର ଏମିତିକା କଥାବାର୍ତ୍ତା କରିବାର ଗୋଟେ ଅଭ୍ୟାସ ହେଇଗଲାଣି।
ଅମ୍ବିକା, ଶୀଘ୍ର ଯାଇ ଡକ୍ଟର କଲ୍ କର। ମୟୂରୀ, ଉଠ ମୟୂରୀ।
ଏଇ ଯେ ଆପଣ ଟିକେ ଶାନ୍ତ ରୁହନ୍ତୁ, ସବୁ କିଛି ଠିକ ହେଇଯିବ। ଆପଣ ଯଦି ଏମିତି ହେବେ ତାହେଲେ ଆମମାନେ ସବୁ କଣ କରିବୁ?
ଅମ୍ବିକା, ଅମ୍ବିକା।
ଏ ଯେ
ମୁଁ ତମକୁ କହିଥିଲି ନା ଡକ୍ଟରଙ୍କୁ କଲ୍ କରିବା ପାଇଁ। ତାଙ୍କୁ ଯଦି ଆସିବା ପାଇଁ ଲେଟ୍ ହେଉଛି ତାହେଲେ ଜ୍ଞାନଙ୍କୁ ଗାଡ଼ି ବାହାର କରିବେ। ଆମକୁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା ପାଇଁ ପଡ଼ିବ। Do something fast.
ମ୍ୟାଡାମଙ୍କର କ'ଣ ହେଇଛି?
ରୂପା, ଆମେମାନେ କେହି କିଛି ବି ଜାଣିନୁ। ଆମମାନେ ତଳକୁ ଆସିଲା ବେଳକୁ ଦିଦି ବେହୋସ ହେଇକି ପଡ଼ିଥିଲେ ଆଉ ତାଙ୍କ ମୁଣ୍ଡ ବି ଫାଟି ଯାଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ,
ହ୍ୟାଲୋ ଡକ୍ଟର। ଓହୋ, ଆପଣ ନର୍ସ କହୁଛନ୍ତି? ଡକ୍ଟର ନାହାନ୍ତି, ରାଉଣ୍ଡରେ ଯାଇଛନ୍ତି। ଆଚ୍ଛା, ଡକ୍ଟର ଆସିଲେ କହିବେ କି ଏଜେଙ୍କ ଘରୁ ଫୋନ୍ ଆସିଥିଲା, ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସମୟ ବାହାର କରିକି ଟିକେ ଆସିବେ।
ଜ୍ଞାନ ବାବୁ, ଜ୍ଞାନ ବାବୁ।
ଆଜ୍ଞା।
ଡକ୍ଟର କ'ଣ କହିଲେ, କେତେବେଳେ ଆସିବେ?
ମ୍ୟାଡ଼ାମ, ଡକ୍ଟର ନାହାନ୍ତି, ରାଉଣ୍ଡରେ ଯାଇଛନ୍ତି। ଜଣେ ନର୍ସଙ୍କ ସହିତ ଫୋନରେ କଥା ହେଲି, ଆଉ ତାଙ୍କୁ ବି ଏ କଥା ଜଣେଇ ଦେଇଛି।
ତାମାନେ ଡକ୍ଟର ଆସିବାରେ ତ ଲେଟ୍ ହବ, ଆଉ ଏପଟେ ମୟୂରୀ ମାଙ୍କର ସେନ୍ସ ବି ଫେରିନି। ମତେ ଭାରି ଡର ଲାଗୁଛି ଜ୍ଞାନ ବାବୁ। ଚାଲନ୍ତୁ ଆମେ ଗୋଟେ କାମ କରିବା, ଆମେ ଆମ୍ବୁଲାନ୍ସକୁ କଲ୍ କରିବା।
ହଁ ମ୍ୟାଡ଼ାମ୍, ସେମିତି କଲେ ଠିକ୍ ହିଁ ହେବ।
ଠିକ୍ ଅଛି, ତାହେଲେ ମୁଁ ଆମ୍ବୁଲାନ୍ସକୁ କଲ୍ କରୁଛି।
ହେ ଭଗବାନ, ଅମ୍ବିକାକୁ ଫସୁ ଫସୁ ଲାଗୁଛି ମୁଁ ନିଜେ ଫସିଯିବି। ପ୍ରିୟଙ୍କା, କ'ଣ ଗୋଟେ ପ୍ଲାନ୍ ଜଲ୍ଦି ଭାବ, ନହେଲେ ଏ ଅମ୍ବିକା ତତେ ଛାଡ଼ିବନି।
ମୟୂରୀ ମାଙ୍କର ତ ସେନ୍ସ ଫେରି ଆସିଛି।
ଦିଦି, ଆପଣଙ୍କର କ'ଣ ହେଇଥିଲା? ଆପଣ କେମିତି ପଡ଼ିଯାଇଥିଲେ?
ହଁ ଶାଶୁମା, କୁହନ୍ତୁ ନା ପ୍ଲିଜ୍।
ମୁଁ ଏବେ କ'ଣ କହିବି? ହଁ, ସେମିତି କହିବା ଠିକ୍ ହବ।
ମୟୂରୀ, ତମେ କ'ଣ କରୁଛ? ୱେଟ୍ ୱେଟ୍, ମୁଁ ହେଲ୍ପ କରୁଛି, ୱେଟ୍।
ଜୟ, ଜୟ, ତମେ ଫେରି ଆସିଛ। Thank ଗଡ୍ ତମେ ଫେରି ଆସିଛ। ମୁଁ ତମ ପାଇଁ ବହୁତ ୱେଟ୍ କରିଛି।
ମୟୂରୀ, ତମେ କ'ଣ କରୁଛ? ଛାଡ଼ ମତେ, କ'ଣ କରୁଛ ଇଏ?
କ'ଣ ହେଲା? ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ? ଆଉ ଏମାନେ ସମସ୍ତେ କିଏ? ଆଉ ଇଏ ତ ଆମ ଘର ନୁହଁ ଜୟ।
ଦିଦି, ଆପଣ କ'ଣ ଆମକୁ ଜାଣିନାହାନ୍ତି?
ମା, ମୁଁ ସାରା, ଆପଣଙ୍କ ସାନ ବୋହୂ। ଆପଣ ମତେ ଜାଣିପାରୁନାହାନ୍ତି?
ବୋହୂ? What nonsense! ମୋ ବୟସ କେତେ? ମୁଁ କ'ଣ ବୁଢ଼ୀ? ତମେ କେମିତି ମୋ ବୋହୂ ହେଲ?
ମୟୂରୀ, ତମେ ଏମିତି ଷ୍ଟ୍ରେଞ୍ଜ ବିହେଭ୍ କ'ଣ ପାଇଁ କରୁଛ? ତମେ କ'ଣ ଜାଣିନ ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ ଏମାନେ ଆମ ଦୁଇ ଜଣଙ୍କର ବୋହୂ?
ମୁଁ ସତ କହୁଛି ଜୟ, ମୁଁ କାହାକୁ ବି ଜାଣିନି। ସବୁ କିଛି ମତେ ନୂଆ ନୂଆ ଲାଗୁଛି।
ଇଏ ପକ୍କା ଶାଶୁମାଙ୍କର ସେଇ ବେମାରୀ ହେଇଥିବ।
ଓହ, ଆ
ଦିଦି, ଆପଣଙ୍କର କ'ଣ ହଉଛି?
Are you okay Mayuri?
ଓହୋ, ମୋ ମୁଣ୍ଡ।
ଦିଦି, ଆପଣ ପଡ଼ି ଯାଇଥିଲେ ଆଉ ଆପଣଙ୍କ ମୁଣ୍ଡ ବି ଫାଟି ଯାଇଛି, ସେଇଥିପାଇଁ ବୋଧେ ଏମିତି ଲାଗୁଛି। ଆପଣ ରେଷ୍ଟ କରନ୍ତୁ, ସବୁ ଭଲ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ତ, ମୁଁ କାହାକୁ କିଛି ବି ଟଙ୍କା ଦେଇନି। ଆଉ ମୁଁ ଟଙ୍କା ଦେଇ ବି କ'ଣ ପାଇଁ ଥାନ୍ତି? ମୋ ପାଖକୁ ତ କେହି ବି ଆସିନାହାନ୍ତି କି ଟଙ୍କା ଦରକାର ବୋଲି ବି କହିନାହାନ୍ତି।
ଶୁଣିଲ ତ, ମୁଁ କହିଥିଲି ନା ଅମ୍ବର ସାର୍ ଶୋଇଥିଲେ, ତାଙ୍କୁ କେହି ବି ଦେଖା କରିବା ପାଇଁ ଆସିନାହାନ୍ତି।
ହଁ ଭାଉଜ, କିନ୍ତୁ ଏବେ ପ୍ରଶ୍ନ ହେଲା ଯେ ଯଦି ବିକି ସେମାନଙ୍କୁ ଟଙ୍କା ଦେଇନି, ତାହେଲେ ଏତେ ଟଙ୍କା ସେମାନଙ୍କୁ ମିଳିଗଲା କେମିତି? କିଏ ଦେଲା ତାଙ୍କୁ ଏତେ ଟଙ୍କା?
ହଁ, ଆରୁ ତ କହୁଛି ସେ ଅପା ହାତରେ ଟଙ୍କା ବ୍ୟାଗ୍ ଦେଖିଛି ବୋଲି।
ରାଣ ଯେ ମୁଁ ନିଜେ ଦେଖିଛି, ଅପା ବ୍ୟାଗରେ ନା ବହୁତ ସାରା ଟଙ୍କା ଥିଲା।
ତାହେଲେ କ'ଣ ଭାବୁଛ ତମମାନେ, ଟଙ୍କା କିଏ ଦେଇଥିବ?
ମୁଁ ଦେଇଛି ସାଧନାକୁ ଟଙ୍କା।
ହଁ, ମୁଁ ଦେଇଛି ଟଙ୍କା।
ସେମାନେ ମୋ ପାଖକୁ କ'ଣ ପାଇଁ ଆସିଲେନି? ଆରେ ଯଦି କିଛି ଦରକାର ଥିଲା ସେମାନେ ମୋତେ କହିଥାନ୍ତେ, ମୁଁ ତାଙ୍କୁ ସାହାଯ୍ୟ କରିଥାନ୍ତି। ଆଚ୍ଛା ମୋତେ ଗୋଟେ କଥା କହିଲ, ମୁଁ କେବେ ବି ମୋ ପରିବାର ଦାୟିତ୍ୱ ତୁଲେଇବାରେ ଅବହେଳା କରିଛି ନା ତମମାନଙ୍କ ନିଡ୍ସ ଫୁଲଫିଲ୍ କରିନି?
ବିଗି।
ଅମ୍ବର, ତୁ ମନ ଖରାପ କରୁଛୁ? ନା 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 ନା, ତୁ ଜମା ମନ ଖରାପ କରନି। ଆରେ ମୁଁ ଯଦି ସେମାନଙ୍କୁ ଟଙ୍କା ଦେଲି ତାହେଲେ କୋଉଠି ପ୍ରୋବ୍ଲେମ୍ ରହିଲା, ଅସୁବିଧା କୋଉଠି ରହିଲା? ଆଫ୍ଟର ଅଲ୍ ମୁଁ ବି ତ ଏ ଘରର ଜଣେ ମେମ୍ବର ନା, ଏଇ ଘର ସହିତ ମୋର ବି ଗୋଟେ ସମ୍ପର୍କ ଅଛି।
ଆକ୍ଚୁଆଲି ସେମାନେ ତ ତୋରି ସହିତ ଦେଖା ହେବା ପାଇଁ ଏଠିକି ଆସୁଥିଲେ, ବୋଧେ ତୁ କୌଣସି କାମରେ ବ୍ୟସ୍ତ ଥିଲୁ, ସେଇଥିପାଇଁ ସେମାନେ ତୋ ସହିତ ଦେଖା କରିପାରିଲେ ନାହିଁ। ଆଉ ସେମିତିରେ ବି ତାଙ୍କୁ ଜଣେ ଭରସାଯୋଗ୍ୟ ଲୋକ ଦରକାର ଥିଲା, ଯିଏ ତାଙ୍କୁ ଟ୍ରଷ୍ଟ କରିବ ଆଉ ତାଙ୍କ ବିଜନେସ୍ ପାଇଁ ଟଙ୍କା ଦେବ। ମୁଁ ସେମାନଙ୍କୁ ଟ୍ରଷ୍ଟ କଲି ଆଉ ଟଙ୍କା ଦେଇଦେଲି। ଆରେ ମୁଁ କୋଉ ପର ଲୋକଙ୍କୁ ଟଙ୍କା ଦେଇନି, ମୁଁ ନିଜ ଘର ଲୋକଙ୍କୁ ଟଙ୍କା ଦେଇଛି। କ'ଣ ୟାର ତମମାନେ ଏମିତି ହଉଛ? ହଁ, ଏଥିରେ ଏତେ ମେଲୋଡ୍ରାମା କରିବା କ'ଣ ଦରକାର? ଅମ୍ବର, ଗୋଟେ ମାମୁଲି କଥାଟା ୟାର, ଛାଡ଼ ନା, ଯିବାକୁ ଦେ, କଥା ବଢ଼ାନି ଆଉ, ପ୍ଲିଜ୍ କଥା ବଢ଼ାନି।
ନୀଲ, ଶୁଣୁଛୁ ତ? ଶୁଣୁଛୁ ତ ସେ କ'ଣ କହିଗଲା? ମୁଁ କୁଆଡ଼େ କଥା ବଢ଼ଉଛି।
ଅମ୍ବର ସାର୍, ଅମ୍ବର ସାର୍, ଆପଣ ଶାନ୍ତ ହୁଅନ୍ତୁ ପ୍ଲିଜ୍, ଚୁପ୍ ରୁହନ୍ତୁ ଆପଣ। ଆପଣଙ୍କର ଦେହ ଭଲ ନାହିଁ, ଡକ୍ଟର ଆପଣଙ୍କୁ ରେଷ୍ଟ କରିବା ପାଇଁ କହିଛି। ପ୍ଲିଜ୍ ପ୍ଲିଜ୍ ଶାନ୍ତ ହେଇଯାଆନ୍ତୁ।
କେମିତି ଚୁପ୍ ରହିବି ଧାରା, କେମିତି? ଠିକ୍ ଅଛି, ସେମାନେ କିଛି କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ସେମାନେ ଟଙ୍କା ନେଲେ, ସେଇଟା ମୋର ଟେନସନ୍ ନୁହଁ। ସେ ଅଭିନବ ଟୁ, ତମମାନେ ତ ତାକୁ ଜାଣିଛ ନା, ସେ ଅଭିନବ ଜମା ବି ବିଶ୍ୱାସଯୋଗ୍ୟ ନୁହଁ, ସେ ତ is a criminal.
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଧ୍ରୁବ।
ହଁ ଭାଉଜ।
ଜାଣିଛ ଧ୍ରୁବ, ଏସବୁ ଜିନିଷ ଦେଖି ମତେ କେତେ ଖୁସି ଲାଗୁଛି। ଫାଇନାଲି ଆମ ବିଜନେସ୍ ଷ୍ଟାର୍ଟ ହେବାକୁ ଯାଉଛି, ଭିତରୁ ନା ଗୋଟେ କନଫିଡେନ୍ସ ଫିଲ୍ ହେଉଛି।
ହଁ ଭାଉଜ, ଏ ଜିନିଷ ଦେଖି ଆଉ ତମ କଥା ଶୁଣି ମୋର ବି ଜୋଶ ବଢି ଯାଉଛି। ଭାଉଜ, ଏଇ ଗୁଡ୍ ନ୍ୟୁଜ୍ଟା ଆମେ ଘର ଲୋକଙ୍କୁ ଦବା ପୂର୍ବରୁ ମୁଁ ଭାବୁଛି ଅଭିନବକୁ ଜଣେଇ ଦେବାଟା ଠିକ୍ ହବ। କ'ଣ କହୁଛ?
ହଁ ଧ୍ରୁବ, ସବୁ କ୍ରେଡିଟ୍ ତ ଅଭିନବ ଭାଇଙ୍କର। ଆମେ ତ ବାସ୍ ଡ୍ରିମ୍ ଦେଖୁଥିଲୁ, କିନ୍ତୁ ସେ ଡ୍ରିମ୍ କେବଳ ଅଭିନବ ଭାଇଙ୍କ ପାଇଁ ସକ୍ସେସ୍ ହେଇଛି।
ତାହେଲେ ମୁଁ ଡାକୁଛି ଅଭିନବ। ଅଭିନବ, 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 ଅଭିନବ।
ସେମାନେ ବୋଧେ ଫେରି ଆସିଲେଣି।
ମୁଁ ଏବେ ହିଁ ଯାଇକି ସାଧନାକୁ ପଚାରୁଛି, ତାଙ୍କର ସାହସ କେମିତି ହେଲା ସେ ଅଭିନବଠୁ ପଇସା ନେବା ପାଇଁ? ବିଜନେସ୍ କରିବାର ଭୂତ ମୁଣ୍ଡକୁ ଚଢ଼ିଛି ନାହିଁ, ଦେଖୁଛି ମୁଁ ସାଧନାଙ୍କୁ।
ନୀଲ, ନୀଲ, ମୋ କଥା ତ ଶୁଣ। ନୀଲ।
ଅପା, ନୀଲ ଭାଇ ତ ପୁରା ରାଗିକି ଚାଲିଗଲେ। ଚାଲ ଆମେ ଯିବା, ଦେଖିବା ସେଠି କ'ଣ ହଉଛି।
ନୀଲ, ନୀଲ।
ସାଧନା, ସାଧନା, ସାଧନା। କ'ଣ ଏସବୁ କ'ଣ ଚାଲିଛି? ହଁ, ମୁଁ ତମକୁ କିଛି କହିଥିଲି ନା, କିନ୍ତୁ ତମେ ମୋ କଥା ଶୁଣିଲନି। ମତେ ଗୋଟେ କଥା କୁହ, ମୋ ୱାର୍ଡର ତମ ପାଖରେ କିଛି ମାନେ ଅଛି କି ନାହିଁ? ତମ ବିଜନେସ୍ କଥା ମତେ ତମେ ପଚାରିଥିଲ, କିନ୍ତୁ ମୁଁ ତମକୁ ସଫା ସଫା ମନା କରିଦେଇଥିଲି। କୁହ, ମନା କରିଥିଲି ନା? ଯଦି ମନା କରିଥିଲି ତାହେଲେ ତମେ ଭାବିବା ଉଚିତ ଥିଲା ଯେ ତା ପଛରେ କିଛି ନା କିଛି କାରଣ ଥିବ। ବଟ୍ ତମେ ଭାବିଲନି, କାହିଁକି ନା ତମର ତମ ସଉକ ପୁରା କରିବାର ଥିଲା। ଆଚ୍ଛା, ତମର ଏମିତି କ'ଣ ମଜବୁରି ପଡ଼ିଲା ଯେ ସେ ଅଭିନବଠୁ ତମେ ଟଙ୍କା ନେଇ ଆସିଲ? କୁହ ସାଧନା, ମୁଁ କିଛି ପଚାରୁଛି, ଆନ୍ସର ମି।
ନୀଲ, ଚୁପ୍ ହେଇଯାଅ। ଅପାଙ୍କ ସହିତ ତମେ ଏମିତି କଥାବାର୍ତ୍ତା କରନି। ସିଏ ତମ ସ୍ତ୍ରୀ, ଆଉ ସମସ୍ତଙ୍କ ଆଗରେ ତମେ ତାଙ୍କ ଉପରେ ଏମିତି ପାଟି କରିବାଟା ଜମା ବି ଉଚିତ ନୁହେଁ।
ତାହେଲେ କ'ଣ କରିବି ଭାଉଜ, କୁହ?
ଏବେ ପାଇଁ ଆମେ ଶାନ୍ତିରେ ତାଙ୍କୁ ବୁଝେଇ ପାରିବା, ପରେ ଏସବୁ ଆଲୋଚନା କରିବା।
ଶାନ୍ତିରେ? ଶାନ୍ତିରେ ଶୁଣିବାର ଥିଲେ ମୋ କଥା ସେ ମାନିଥାନ୍ତେ। ମୁଁ ତ ତାଙ୍କୁ ଆଗରୁ କହିଥିଲି ଏସବୁ ନ କରିବା ପାଇଁ।
ନୀଲ, ତମେ କ'ଣ କହିବା ପାଇଁ ଚାହୁଁଛ ନୀଲ? ମୁଁ ତମର କୋଉ କଥା ମାନିଥାନ୍ତି? ତମେ ଚାହୁଁଛ ଯେ ମୁଁ ମାନି ନେଇଥାନ୍ତି ମୋର ଏ ବିଜନେସ୍ କରିବାର କ୍ଷମତା ନାହିଁ, ଅନ୍ୟ ମାନଙ୍କ ପରି ମୁଁ ସ୍ମାର୍ଟ ନୁହଁ। ମୁଁ କେବଳ ଏ ଘରର କିଚେନ ସମ୍ଭାଳି ପାରିବି, ଆଉ ଦୁନିଆର କିଛି ବି କାମ ନୁହେଁ। କିନ୍ତୁ ଧାରା ତ ବିଜନେସ୍ କରୁଛି, ଆଉ ତମେ ସମସ୍ତେ ତାକୁ ସପୋର୍ଟ କରୁଛ, ତା ସାଙ୍ଗରେ ରହୁଛ, ତାକୁ ସାହସ ଦଉଛ।
ଏସବୁ କ'ଣ ହଉଛି? ମତେ ଅପା ସହ କଥା ହେଇ ସବୁ କିଛି ଠିକ କରିବାକୁ ପଡିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।